ତୁଇ 50 ଟଙ୍କା ନେବୁ, ଦିଦିକେ 50 ଟଙ୍କା।
ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଖୁଲମଖୁଲା ଲାଞ୍ଚ ଚାଲିଛି, ହିସାବ କିତାବ ଭାଗବାଣ୍ଟ ହେଉଛି, କିଏ କେତେ ନେବ। ମହିଳାଙ୍କୁ ପ୍ରସବ ପରେ ହେଉଛି ଟଙ୍କା କଲେକ୍ସନ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ ଜଣକ।
ରୋଡ ଡେଲିଭରି 300 ଟଙ୍କା ଦେଇଛି, ହେଲା ମା? ନିଶା ଥିଲା ବୁଝିଲୁ, ଆଉ ଆମର ସେ ଦିଦି ଗୋଟେ ବୋଲେ ଆମର ପ୍ରିୟଟା ସେ ଦିଦି ନେଇଥାଇ, ଯେହେତୁ ସେ ଥିଲା ଲେଖା ଲୁଖି କରବା ବୋଲେ ତାହାକେ ଦେବୁ, ହେଲା ମା? ଏ ନିଶା ହୁଏ, ତୁଇ 50 ଟଙ୍କା ନେବୁ, ଦିଦିକେ 50 ଟଙ୍କା। କେନ୍ ଦିଦି ଜାଣିଲୁ ନା? କହିଦେ।
ପୂର୍ଣ୍ଣିମା।
50 50 ଭାଗ କର, ହେଲା? ଇନୁ ତୁଇ ମା 400 ଟଙ୍କା ନେବୁ, ଧର 100 ଟଙ୍କା ଫିରାବୁ, ହେଲା? ଚିଲର ନିନ, ହେଲା କି ନି? ଠିକ ଅଛି।
ତମକେ ଦେମ ତ।
ମତେ ଦେବୁ।
ଶୁଣିଲେ ତ, ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ କରାଇବା ପାଇଁ ସିଧା କଲେକ୍ସନ ଚାଲିଛି। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଭୀମ ଭୋଇ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର। ଭିଡିଓରୁ ହିଁ ସ୍ପଷ୍ଟ ହୋଇଯାଉଛି ଏହି ସରକାରୀ ହସ୍ପିଟାଲରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ମହିଳାଙ୍କୁ ପ୍ରସବକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠି ଦେଖିବାକୁ ମିଳିଛି ତାହାର ବିକଳ ଚିତ୍ର। ହସ୍ପିଟାଲ କାନ୍ଥରେ ହୋର୍ଡିଂ ଲାଗିଛି ମୋ ସରକାର, ହେଲେ ହସ୍ପିଟାଲ ଭିତରେ ଖୁଲମଖୁଲା ଚାଲିଛି ଲାଞ୍ଚ କାରବାର, ତାହା ପୁଣି ପ୍ରସୂତି ମହିଳାଙ୍କ ଠାରୁ।
ଆଜ୍ଞା, ଇମିଡ଼ିଏଟଲି ପାଇଲା ପରେ ଆମେ ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇଛୁ ଲେବର ରୁମ୍ରୁ, ଅନ୍ୟ ବିଭାଗକୁ ଆମେ ଟ୍ରାନ୍ସଫର୍ କରିଦେଇଛୁ। ଏଇଟା ତ ହେବା କଥା ନୁହେଁ, ବଟ୍ ଯାହା କରାହେଇଛି ତାପରେ ତାଙ୍କ ଉପରେ ବି ଆକ୍ସନ୍ ନିଆଯିବ। ଶୁଣନ୍ତୁ, ସମସ୍ତେ ମାନେ ବହୁତ ଦୁଃଖିତ ଯେ ଏମିତି ଜିନିଷ ହେଉଛି। ଦେଖନ୍ତୁ, ଆମେ ଏତେ ସମୟ ଯାଏ ବସିକି କାମ କରୁଛୁ ଏଠି, ତ ଲୋକମାନଙ୍କୁ ଆମେ ବୁଝାଉଛୁ, ଆମ ହସ୍ପିଟାଲ ମ୍ୟାନେଜର ମାନେ ଯାଇକି ବି, ଷ୍ଟାଫ୍ ମାନେ ଯାଇକି ବି ଦିଦିମାନଙ୍କୁ କହୁଛନ୍ତି, ବଟ୍ ଯେଉଁମାନେ ଏମିତି କାମ କରୁଛନ୍ତି ତାପରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ତାପରେ ଆଉ କ'ଣ କରାଯିବ? ଆଉ ଇଣ୍ଡିଭିଜୁଆଲି କାହାର ଲାଇକ୍ ସିଏ କିଏ କ'ଣ କରିବ ତା ପାଇଁ ମୁଁ ରେସ୍ପନ୍ସିବିଲିଟି ମୁଁ ହେଇପାରିବିନି, ବଟ୍ ମୁଁ ଚାହିଁବି ଯେ ମୋ ହସ୍ପିଟାଲରେ କାମ ନ ହେଉ। ତେଣୁ ମୁଁ ସେମାନଙ୍କୁ ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ ସେଠୁ ମୁଁ ଏଇନା ଲେବର ରୁମ୍ରୁ ବାହାର କରିଦେଇଛି। ତାପରେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନିଆଯିବ। ଲେଖାଲେଖି ଆମର ଆରମ୍ଭ ହେଇଗଲାଣି, ନିଆଯିବ।
ତେବେ ସରକାରୀ ହସ୍ପିଟାଲରେ ମହିଳାଙ୍କ ପ୍ରସବ କରାଇବା ପାଇଁ ଏପରି ଲାଞ୍ଚ ନେବା ଘଟଣାକୁ ସବୁଆଡ଼େ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।